ସଂକ୍ଷେପରେ ଜାଣନ୍ତୁ ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜୁନ୍ 12ରେ ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଦେଖିବାକୁ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ୍ ଦେଇଛନ୍ତି ଓସିଏ ସଭାପତି ଏବଂ ସମ୍ପାଦକ। ଅନ୍ୟପକ୍ଷରେ ବାରବାଟୀ ଟି-20 ପାଇଁ ଆଜିଠାରୁ ଟିକେଟ୍ ବିକ୍ରି ହେବ। ପ୍ରଥମ ପର୍ଯ୍ୟାୟରେ ବିକ୍ରି ହେଉଥିବା ଏହି ଟିକେଟ୍ କେବଳ ଓସିଏ ସହିତ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ ଓ କ୍ଲବ ଇତ୍ୟାଦିକୁ ବିକ୍ରି କରାଯିବ। ରାଜଧାନୀରେ ଗଡ଼ିବ ମୋ ବସ୍‌ର ସାଥୀ ଇ-ରିକ୍ସା। ସୁବିଧା ହେବ ରାଜଧାନୀରେ ଯାତାୟାତ। ରାଜଧାନୀରେ ଗଡ଼ିବ ମୋ ବସ୍‌ର ସାଥୀ ଇ-ରିକ୍ସା। ଏହା ମୋ ବସ୍‌ରୁ ଓହ୍ଲାଉଥିବା ଯାତ୍ରୀଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ନେବ। ଏଥିରେ ଯିବା ପାଇଁ ଯାତ୍ରୀଙ୍କୁ 3 କିମି ପିଛା 10 ଟଙ୍କା ଦେବାକୁ ପଡ଼ିବ। ଏହାସହ ଏହି ଇ-ରିକ୍ସା ସର୍ବାଧିକ 4 ଜଣ ଯାତ୍ରୀଙ୍କୁ ନେବ। ଏହାକୁ କେବଳ ମହିଳା ଓ କିନ୍ନର ଚଳାଇବେ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ସହରବାସୀଙ୍କ ପାଇଁ ଏକ ଭଲ ବ୍ୟବସ୍ଥା ବୋଲି କହିଛନ୍ତି ସାଧାରଣ ନାଗରିକ। ଏହାସହ ଏହା ଯାତ୍ରୀଙ୍କ ପାଇଁ ଅଧିକ ସୁରକ୍ଷିତ ବୋଲି ଆଶା କରାଯାଉଛି। ନୂଆପଡ଼ା ଆଜିର ତତଲା ସହର। ଖରାରେ ସିଝୁଛି ସାରା ଓଡ଼ିଶା। ତତଲା ହାଣ୍ଡି ପାଲଟିଛି ପଶ୍ଚିମ ଓଡ଼ିଶା। ନୂଆପଡ଼ା ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 44 ଡିଗ୍ରୀ ତାପମାତ୍ରା ସହ ନୂଆପଡ଼ା ଆଜିର ଉତ୍ତପ୍ତ ସହର ପାଲଟିଛି। ଏହା ପଛରେ ରହିଛି ବୌଦ୍ଧ। ଏଠାରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 43 ଡିଗ୍ରୀ, ସମ୍ବଲପୁରରେ 42 ଡିଗ୍ରୀ, ସୁନ୍ଦରଗଡ଼ରେ 42 ଡିଗ୍ରୀ, ଟିଟିଲାଗଡ଼ରେ 41.8, ସୋନପୁରରେ 41.2, ହୀରାକୁଦରେ 41.1, ବରଗଡ଼ରେ 41, ଝାରସୁଗୁଡ଼ାରେ 40.8, ନୟାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବଜାରକୁ ଆସିବ 20 ଟଙ୍କିଆ କଏନ୍। ନୂଆ କଏନ୍ ରିଲିଜ୍ କଲେ ମୋଦି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ସିରିଜର 20 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ ଓ ଟଙ୍କିକିଆ କଏନ୍ ରିଲିଜ୍ କରିଛନ୍ତି। ପ୍ରତି କଏନ୍‌ରେ ଆଜାଦୀ କା ଅମୃତ ମହୋତ୍ସବ ଲେଖାଅଛି। ଏହି କଏନ୍ ସବୁକୁ ଅତି ସହଜରେ ଜାଣିପାରିବେ ଦିବ୍ୟାଙ୍ଗ ବ୍ୟକ୍ତି। ତେବେ ଖୁବ୍ ଶୀଘ୍ର ବଜାରକୁ ଆସିବ 20 ଟଙ୍କା କଏନ୍ ବୋଲି ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଗ୍ନି 4 ମିସାଇଲର ସଫଳ ରାତ୍ରି ପରୀକ୍ଷଣ। ଭଦ୍ରକ ଅବଦୁଲ କାଲାମ ଦ୍ୱୀପରୁ ସୋମବାର ରାତିରେ ଏହି ପରୀକ୍ଷଣ ହୋଇଛି। ଏହି ସୂଚନା ଦେଇଛି ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 4ର 3500ରୁ 4000 କିମି ଯାଏଁ ଲକ୍ଷ୍ୟଭେଦ କ୍ଷମତା ରହିଛି। ଏହାର ଲମ୍ବ 20 ମିଟର। ଏହି ମିସାଇଲ 1 ଟନ୍ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। କର୍ଣ୍ଣାଟକରେ ଚଡ଼ିକୁ ନେଇ ରାଜନୀତି ସରଗରମ। କଂଗ୍ରେସ ନେତା ସିଦ୍ଧରାମୈୟା କହିଥିଲେ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିରୋଧ ସଂକେତ ସ୍ୱରୂପ ଚଡ଼ି ପୋଡ଼ାଯିବ। ଏବେ ଏହାର ଜବାବରେ ଆରଏସ୍ଏସ୍ କଂଗ୍ରେସ କାର୍ଯ୍ୟାଳୟକୁ ଚଡ଼ି ପଠାଇବା ଆରମ୍ଭ କରିଛି। ଏବେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଧରାମୈୟାଙ୍କ ବୟାନ ବିରୋଧରେ ଦକ୍ଷିଣପନ୍ଥୀ କାର୍ଯ୍ୟକର୍ତ୍ତା ଚଡ଼ି ଏକତ୍ର କରି ବକ୍ସରେ ଭର୍ତ୍ତି କରି କଂଗ୍ରେସ କାର୍ଯ୍ୟାଳୟ ପଠାଉଛନ୍ତି। ଗୋଟିଏ ପୋର୍ଟାଲରେ ମିଳିବ ଅନେକ ସରକାରୀ ଯୋଜନାର ସୁବିଧା। ସୋମବାର କ୍ରେଡିଟ୍ ଲିଙ୍କେଡ୍ ସରକାରୀ ଯୋଜନା ପାଇଁ ଏକ ସାଧାରଣ ପୋର୍ଟାଲ ଜନସମର୍ଥ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ସରକାରୀ ଯୋଜନା ଜରିଆରେ ଋଣ ନେବା ହେବ ସହଜ। ଏହି ଜନସମର୍ଥ ପୋର୍ଟାଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାଗରିକଙ୍କ ପାଇଁ ସବୁ ସରକାରୀ ଯୋଜନା ଗୋଟିଏ ପ୍ଲାଟଫର୍ମରେ ଉପଲବ୍ଧ କରାଇ ଡିଜିଟାଲ ମାଧ୍ୟମରେ ସରଳ ଏବଂ ସୁବିଧା କରାଇବା। ଏହି ପୋର୍ଟାଲ ସମସ୍ତ ଲିଙ୍କେଡ୍ ଯୋଜନା କଭରେଜକୁ ସୁନିଶ୍ଚିତ କରିବ। ଜନସମର୍ଥ ପୋର୍ଟାଲ ବାବଦରେ ପ୍ରତିକ୍ରିୟା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭିନ୍ନ ଭିନ୍ନ ମନ୍ତ୍ରାଳୟ ୱେବସାଇଟକୁ ଯିବା ପରିବର୍ତ୍ତେ ଏବେ ନାଗରିକମାନେ ଭାରତ ସରକାରଙ୍କ ଏହି ଗୋଟିଏ ୱେବସାଇଟକୁ ଯିବେ। 30 ସୁଦ୍ଧା ବନ୍ଦ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପ୍ରଚଳନକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବାକୁ କେନ୍ଦ୍ର ସରକାର ରାଜ୍ୟ ସମୂହ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ସୂତ୍ର ଅନୁଯାୟୀ, ଦେଶରେ 4704 ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା ମଧ୍ୟରୁ 2591ଟି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପରିବେଶ ମନ୍ତ୍ରାଳୟ ନିର୍ଦ୍ଦେଶ ମୁତାବକ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ କରିବାକୁ ବିଜ୍ଞପ୍ତି ଜାରି କରିସାରିଛନ୍ତି। ଅବଶିଷ୍ଟ 2100ରୁ ଅଧିକ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା ଯେଭଳି ଚଳିତ ବର୍ଷ ଜୁନ୍ 30 ସୁଦ୍ଧା ଏ ଦିଗରେ ବିଜ୍ଞପ୍ତି ପ୍ରକାଶ କରିବେ, ତାହା ସୁନିଶ୍ଚିତ କରିବାକୁ ରାଜ୍ୟ ସମୂହ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ୱିଟର ସହ ଚୁକ୍ତି ରଦ୍ଦ କରିପାରନ୍ତି ଏଲନ୍ ମସ୍କ। ଟ୍ୱିଟର ସହ ଚୁକ୍ତି ରଦ୍ଦ କରିପାରନ୍ତି ଏଲନ୍ ମସ୍କ। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ମସ୍କଙ୍କ କହିବା କଥା, ଟ୍ୱିଟର ମିଛ ଆକାଉଣ୍ଟ ବାବଦରେ ତଥ୍ୟ ପ୍ରଦାନ ନ କରି ଚୁକ୍ତିର ଉଲ୍ଲଂଘନ କରୁଛି। ଉଲ୍ଲେଖଯୋଗ୍ୟ ଯେ Elon Musk social media company Twitter ଠାରୁ ଫେକ୍ ଆକାଉଣ୍ଟ ବାବଦରେ ବିସ୍ତୃତ ତଥ୍ୟ ମାଗିଥିଲେ। ଏହାସହ କମ୍ପାନୀ ଫେକ୍ ୟୁଜର୍ସ ଆକାଉଣ୍ଟ ବାବଦରେ ତଥ୍ୟ ଲୁଚାଉଥିବା ଅଭିଯୋଗ ଆଣିଛନ୍ତି ସେ। ମସ୍କ ଚେତାବନୀ ଦେଇ ଟ୍ୱିଟର ଅଧିଗ୍ରହଣ ପାଇଁ ହୋଇଥିବା 44 ବିଲିୟନ ଡଲାରର ବୁଝାମଣାରୁ ପଛକୁ ହଟିବା କଥା ମଧ୍ୟ କହିଛନ୍ତି। ମସ୍କଙ୍କ ଓକିଲ କହିଥିଲେ, ଟ୍ୱିଟର ନିଜର ଦାୟିତ୍ୱକୁ ଅଣଦେଖା କରୁଛି। ଏପରି ସ୍ଥିତିରେ ଚୁକ୍ତିକୁ ରଦ୍ଦ କରିବା ପାଇଁ ମସ୍କଙ୍କ ନିକଟରେ ସମସ୍ତ ଅଧିକାର ରହିଛି।
ବିରାଶଳା ଏୟାରଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣା। ପ୍ରଶିକ୍ଷଣ ବେଳେ ଖସିପଡ଼ିଲା ଟ୍ରେନିଂ ଏୟାରକ୍ରାଫ୍ଟ। ପ୍ରାୟ 15 ଫୁଟ ଉପରୁ ତଳକୁ ଖସିଲା ଟ୍ରେନିଂ ପାଇଲଟ ଗୁରୁତର। ଗୁରୁତର ଟ୍ରେନିଂ ପାଇଲଟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଲହୁଣୀପଡ଼ା ଥାନାର ପୋଇଗା ବ୍ରିଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଟ ସାରି ଅଟୋରେ ଗାଁକୁ ଫେରୁଥିବା ବେଳେ ବାଟରେ ଏକ ଆମ୍ବୁଲାନ୍ସ ସହ ମୁହାଁମୁହିଁ ଧକ୍କା ହେଲା। ଫଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସେହିଭଳି କୁଚିଣ୍ଡା ଜାତୀୟ ରାଜପଥ 39 ତବଲାକାଟ ଛକ ନିକଟରେ ତେଲ ଟାଙ୍କି ସହ ଧକ୍କା ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଜିଲ୍ଲାର 490ଟି ରୂପାନ୍ତରିତ ସ୍କୁଲକୁ ସୋମବାର ଲୋକାର୍ପିତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 95ଟି, କଟକ ଜିଲ୍ଲାର 135ଟି, କଳାହାଣ୍ଡିର 100ଟି, ଝାରସୁଗୁଡ଼ାର 70ଟି ଓ ବରଗଡ଼ର 90ଟି ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସମୁଦାୟ 2908ଟି ହାଇସ୍କୁଲ ରୂପାନ୍ତରିତ ହୋଇଛି। ଏହି ଅବସରରେ ପିଲାମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ସ୍କୁଲ ଆଜି ଯେଉଁ ନୂଆ ରୂପରେ ତାହା ପିଲାମାନଙ୍କ ଭିତରେ ଆନନ୍ଦ ଓ ଉତ୍ସାହ ଭରିଦେଇଛି। ଏହା ସେମାନଙ୍କ ମଧ୍ୟରେ ନୂଆ ଆଶା ଓ ସଂକଳ୍ପ ସୃଷ୍ଟି କରିଛି। ସ୍କୁଲ ରୂପାନ୍ତର ପିଲାଙ୍କ ସ୍ୱପ୍ନ ଓ ସଫଳତା ମଧ୍ୟରେ ସେତୁ ପରି ହୋଇଛି। ସ୍କୁଲ ସମୟ ଜୀବନର ଶ୍ରେଷ୍ଠ ସମୟ। ନାଇଜେରିଆରେ ବଡ଼ ଧରଣର ଗୁଳିକାଣ୍ଡ ଘଟିଛି। ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ 50 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଗୁଳିକାଣ୍ଡରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହି ଘଟଣା ସେଣ୍ଟ ଫ୍ରାନ୍ସିସ୍ ଚର୍ଚ୍ଚରେ ଘଟିଥିବା ବେଳେ ଦୁର୍ବୃତ୍ତମାନଙ୍କ ଏପରି କାଣ୍ଡ ସମସ୍ତଙ୍କୁ ଚକିତ କରିଛି। 2006 ଉତ୍ତରପ୍ରଦେଶ ବାରାଣାସୀ ସିରିଜ ବିସ୍ଫୋରଣ ଘଟଣାରେ ଗାଜିଆବାଦସ୍ଥିତ ଅଦାଲତ ଆତଙ୍କବାଦୀ ୱାଲିଦ ଉଲ୍ଲାକୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଶନିବାର ଅଦାଲତ ୱାଲିଉଲ୍ଲାକୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ସୋମବାର ଦଣ୍ଡାଦେଶ ଘୋଷଣା କରିଛନ୍ତି। 2006 ମାର୍ଚ୍ଚ 7ରେ ହୋଇଥିବା ଏହି ସିରିଜ ବିସ୍ଫୋରଣରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ସହ 100ରୁ ଅଧିକ ଆହତ ହୋଇଥିଲେ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ନିରଞ୍ଜନ ବିଶି। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିଲେ ନିରଞ୍ଜନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ଥିଲା ସୋମବାର। ମିଳିଥିବା ସୂଚନା ମୁତାବକ, ଅପରାହ୍ନ 3ଟା ସୁଦ୍ଧା କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିଲେ। ସଂଖ୍ୟା ଦୃଷ୍ଟିରୁ ବିଜେପି ଓ କଂଗ୍ରେସ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେଇନଥିଲେ, ଯାହାଦ୍ୱାରା ନିରଞ୍ଜନ ବିଶି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଶ୍ୱରେ ପୁଣି ଚିନ୍ତା ବଢ଼ାଇଲା ମଙ୍କିପକ୍ସ। ପ୍ରାୟ 30ଟି ଦେଶରେ ଭାଇରସ କାୟା ମେଲାଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା ହୋଇଛି 780। ସେପଟେ ମଙ୍କିପକ୍ସକୁ ପ୍ରତିଟି ସାବଧାନ ରହିବା ଲାଗି ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦିନକୁ ଦିନ ଅଧିକରୁ ଅଧିକ ଦେଶରେ ମଙ୍କିପକ୍ସ ଭୂତାଣୁ ସଂକ୍ରମଣ ପରିବ୍ୟାପ୍ତ ହେଉଥିବାରୁ ବିଦେଶ ଫେରନ୍ତାଙ୍କ ଉପରେ ଦୃଷ୍ଟି ରଖିବାକୁ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିପିଏଲ୍ ଶ୍ରେଣୀରେ ହେବ ପରିବର୍ତ୍ତନ। ବିପିଏଲ୍ ଶ୍ରେଣୀରେ ପରିବର୍ତ୍ତନ କରିବ ବିଶ୍ୱ ବ୍ୟାଙ୍କ। ସ୍ଥିର କରିଛି ନୂଆ ମାନକ। ନୂଆ ମାନକ ଅନୁସାରେ ଏବେ ଦୈନିକ 167 ଟଙ୍କାରୁ ଯଦି କମ୍ ଆୟ ହୁଏ, ତେବେ ସେମାନଙ୍କୁ ବିପିଏଲ୍ ଶ୍ରେଣୀର ବୋଲି ଧରାଯିବ। ଏଥିପୂର୍ବରୁ ପ୍ରତିଦିନ 147 ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଗରିବ ବୋଲି ମନାଯାଉଥିଲା। ୟୁକ୍ରେନ ଓ ରୁଷ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଦରଦାମ ବୃଦ୍ଧି ପାଇଛି। ତେଣୁ ଏହି ନୂଆ ମାନକକୁ ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱ ବ୍ୟାଙ୍କ ଲାଗୁ କରିଦେବ ବୋଲି ଜଣାପଡ଼ିଛି। ଏହାଦ୍ୱାରା 70 କୋଟିରୁ ଅଧିକ ଲୋକ ବିପିଏଲ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବେ ବୋଲି ଆଶଙ୍କା କରାଯାଉଛି।